ଜୟ ଜଗନ୍ନାଥ ସାଙ୍ଗମାନେ, ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ଭଲରେ ଥିବେ। ଆମେ ବି ଭଲରେ ଅଛୁ। ମୋ ବଡ଼ ବାପା ତ ଚାଲି ଯାଇଥିଲେ, ଆପଣମାନଙ୍କୁ ମୁଁ କମ୍ୟୁନିଟିରେ ପୋଷ୍ଟ କରିଥିଲି, ଆପଣମାନେ ଦେଖିଥିବେ। ଆଉ ଜଗନ୍ନାଥ ମହାପ୍ରଭୁଙ୍କର ସୁନାବେଶ ବି ୟା ଭିତରେ ହେଇଯାଇଛି, ଅଧରପଣା ହେଇଯାଇଛି। କେତେ ବଢ଼ିଆ ଲାଗିଲା ସବୁ ଜିନିଷ ଦେଖିକି। ପୁରୀରୁ ପୁରା ସିଧା ପ୍ରସାରଣ ଆମେ ଦେଖୁଛୁ ଜୟ ଜଗନ୍ନାଥ ଟିଭି ଚ୍ୟାନେଲରେ। ତ ବହୁତ ହି ମଜା ଲାଗୁଛି ଦେଖିକି, ଦୂରରେ ଥାଇକି ବି ଆମ ଜଗନ୍ନାଥ ମହାପ୍ରଭୁଙ୍କର ସବୁ ମାନେ ରୀତିନୀତି ରିଚୁଆଲ୍ ସବୁ ଆଉ ଦେଖିବାକୁ ମିଳୁଛି, ତ ବହୁତ ଖୁସି ଲାଗୁଛି। ଆଉ ସାଙ୍ଗମାନେ, ବଡ଼ ବାପା ଚାଲିଗଲେ ତ ଦୁଃଖର ମୋମେଣ୍ଟ ଗୁଡ଼ା ମୋତେ କାହିଁ ଭିଡ଼ିଓ କରିକି ମାନେ ଆସୁନି ସେସବୁ। ମାନେ ମୋତେ ଦୁଃଖଟା କେବେ ମାନେ ଅନ୍ୟମାନଙ୍କ ସହିତ, ଅତି କ୍ଲୋଜ୍ ଲୋକମାନଙ୍କ ଛଡ଼ା ଆଉ କାହା ସହିତ ସେୟାର ବି କରିହେବାକୁ ମାନେ ମୋତେ ଆସୁନି। ବହୁତ ହି ମାନେ ସେଇ ଟାଇମ୍ରେ ଏତେ ଦୁଃଖରେ ଭାଙ୍ଗି ପଡ଼ିବ ମଣିଷ ଯେତେବେଳେ, ସେତେବେଳେ ଭିଡ଼ିଓ କରିବ ଆଉ କିଏ ଯିଏ ଦୁଃଖରେ ଥାଏ ସେ ଖୁସି କ'ଣ ବାଣ୍ଟିପାରେ? ସେଥିପାଇଁ ସେଇ ଟାଇମ୍ରେ ମୁଁ ଭିଡ଼ିଓ କରୁନଥିଲି। ତ ଏମିତି ହେଇକି 4-5 ଦିନ ବିତିଗଲା। ଆଉ ମୋ ମଉସା ଯାଇଥିଲେ ଜଗନ୍ନାଥ ସୁନାବେଶ ଦେଖିବା ପାଇଁ ମହାପ୍ରଭୁଙ୍କର, ତ ସେ ଭିଡ଼ିଓ ମାନେ ଫଟୋ କରିକି କିଛିଟା ଫଟୋ ଉଠେଇକି ପଠେଇଥିଲେ, ତ ଦେଖିକି ଆମକୁ ବହୁତ ଖୁସି ଲାଗିଥିଲା। ଆପଣମାନଙ୍କୁ କେମିତି ଲାଗୁଛି କମେଣ୍ଟ ସେକ୍ସନରେ ଜଣେଇବେ। ତାପରେ ମୋ ବଡ଼ ବାପାଙ୍କ ସହିତ ମୋ ଭଉଣୀର ବହୁତ ସାରା ଫଟୋଜ୍ ଦେଖିକି ମୁଁ ପୁରା ଖୁସି। ତାଙ୍କ ମୁହଁର ଏଇ ହସ ହସ ଫଟୋ ମାନେ ପୁରା ମନେ ପଡ଼ିଯାଉଛି ଖାଲି ଆମର ସେଇ ଛୋଟବେଳର କଥା, କେମିତି ମୋ ବୋଉ ଯେତେବେଳେ ଆମକୁ ପିଟିବାକୁ ତଡ଼େ, ଆମେ ଯାଇକି ବଡ଼ ବାପାଙ୍କ ପଛପଟେ ଲୁଚି ପଡ଼ୁ ଆଉ ବଡ଼ ବାପା ଆମକୁ ବଞ୍ଚେଇ ଦିଅନ୍ତି। ବୋଉ ଲୁଗା ମୁଣ୍ଡରେ ଓଢ଼ଣୀ ଦେଇକି ଖସିକି ପଳାଏ ସେଠୁ ଲୁଚିକି ଲାଜ କରିକି। ତ ବହୁତ ହି ମଜା ଲାଗେ, ସେଇ ମୋମେଣ୍ଟ ଗୁଡ଼ା ସବୁ ମନେ ପଡ଼ୁଛି। ତ ବଡ଼ ବାପା ଏବେ ଚାଲିଗଲେ, ସେ ଆଉ ନାହାନ୍ତି ଆମ ଗହଣରେ, କିନ୍ତୁ ତାଙ୍କ ସ୍ମୃତି ସବୁ ଆମ ପାଖରେ ରହିଯାଇଛି।
ଜୀବନକୁ କି ଅବା ଭରସା ଆଜି ଅଛି।
କାଲିକୁ ନାହିଁ। ତ ସାଙ୍ଗମାନେ, ବଡ଼ ବାପା ବହୁତ ହି ଅଚାନକ, ମାନେ ଆମେ ଏକ୍ସପେକ୍ଟ ବି କରିନଥିଲୁ, ସେମିତି ଚାଲିଗଲେ, ତ ବହୁତ ହି ଦୁଃଖ ଲାଗିଲା। ସେଥିପାଇଁ ହିଁ କେବଳ ବେଶୀ ଦୁଃଖ ଲାଗିଲା। ଆଉ ଗୋଟେ ଦୁଃଖ ହେଲା, ମାନେ ବଡ଼ ବାପାଙ୍କ କାମକୁ ବି ଆମେ କେହି ଯାଇପାରୁନୁ। ଆମେ ଏଠି ସମସ୍ତେ ଅଛୁ ଆଉ ସେଠି ସମସ୍ତେ ଆମର ମାନେ ନାନୀ ଭାଇ ହେରିକା ଆଉ ବାପା ବୋଉ ଅଛନ୍ତି। ବାପା ବୋଉ ବି ଆସିପାରିଲେନି, ସମସ୍ତେ ସେମାନେ ସେଇଠି କାମ ସବୁ ସୁରୁଖୁରୁରେ କରିଦେବେ। ଏବେ 5 ଦିନ ହେଇଗଲାଣି ଆଜିକୁ। ସାଙ୍ଗମାନେ, ମୋ ଭଉଣୀ ସହିତ ବଡ଼ ବାପାଙ୍କର ବହୁତ ସାରା ଫଟୋ ଆପଣମାନେ ଦେଖନ୍ତୁ। ମାନେ ସେ ଦୁଇ ଜଣ ବହୁତ ହି ବଢ଼ିଆ ଗୋଟେ ବଣ୍ଡ ସେୟାର କରନ୍ତି, ମାନେ ଆପଣମାନେ ବିଶ୍ୱାସ କରିପାରିବେନି, ଗୋଟେ ବହୁତ ହି ଅନକଣ୍ଡିସନାଲ୍ ଲଭ୍ ତାଙ୍କ ଭିତରେ, ମାନେ ସେଟା ଏକ୍ସପ୍ଲେନ୍ କରିବା ଟିକେ ଡିଫିକଲ୍ଟ। ତ ବଡ଼ ବାପା ସବୁବେଳେ ବହୁତ ହି ଖୁସି ରୁହନ୍ତି ମୋ ଭଉଣୀ ସହିତ ଯେତେବେଳେ ସେ ଫଟୋ କ୍ଲିକ୍ କରନ୍ତି। ଆଉ ତାଙ୍କର ସେ ଲାଡ଼ଲି, ମୋ ଭଉଣୀ ହେଉଛି ତାଙ୍କର ସବୁଠୁ ଲାଡ଼ଲି।
ମୁଁ ଚାଲିଲି ସାଙ୍ଗମାନେ, ଡୁଡୁକୁ ସ୍କୁଲରୁ ନେଇକି ଆସିବି। ବହୁତ କାମ, ଏତେ କାମରେ ମାନେ ମନେ ବି ପଡ଼ୁନି କେତେବେଳେ
କେତେବେଳେ ଟାଇମ୍ ହେଇଯାଉଛି।
ଧନ, ମୋ ଝିଅ କାହିଁକି ଡ୍ୟାନ୍ସ କଲାନି? କ'ଣ ହେଲା? କାନ୍ଦନି। Okay, it's okay, no problem. ମୋ ମାମା ଖାଲି ଆଜି ଆସି ମାମାକୁ କୁଣ୍ଡୁ କରିଦଉଛି। ଧନ, ଆଜି କ'ଣ ପାଇଁ ଡ୍ୟାନ୍ସ କଲନି ତମେ? ମାମୁଁ ତମକୁ କାଲି ଶିଖେଇଥିଲା ନା? ଆଜି କାହିଁକି ଡ୍ୟାନ୍ସ କଲନି? ଭଲ ଲାଗିଲାନି ମୋ ଝିଅକୁ? ଇଚ୍ଛା ହେଲାନି? ଓଲୋ, ନୋ ପ୍ରୋବ୍ଲେମ୍, ଆମର କିଛି ଅସୁବିଧା ନାହିଁ। ମୋ ଝିଅ ଆଜି ଡ୍ୟାନ୍ସ କଲାନି, ସେ କିଛି ପ୍ରାଇଜ୍ ପାଇନି ଆଜି। ହଁ, ଓକେ। ମାମୁଁ ଆଜି ଅଫିସ୍ ଯିବ, ପାପା ଆଜି ଅଫିସ୍ ଯିବେ, ସମସ୍ତେ ଆଜି ଅଫିସ୍। ଡୁଡୁ ରହିବ ଘରେ। ଆସି
ନାଇଁ, ସମୟ ହେଇଗଲାଣି, ସମୟ ହେଲାଣି।
ସମୟ ହେଲାଣି, ମାମୁଁର ଲେଟ୍ ହେଲାଣି, ମାମୁଁର ଲେଟ୍।
ଓ।
ନେ ଟିକେ ଧରିଦେ। ଡୁଡୁ ଆଜି ଡ୍ୟାନ୍ସ କଲାନି।
ଆଉ ଡ୍ୟାନ୍ସ କଲାନି?
ମାମୁଁ ଶିଖେଇଥିଲା, ଡୁଡୁ କାହିଁ ଡ୍ୟାନ୍ସ କଲାନି? ଡୁଡୁ ଆଜି କିଛି ହେଇନି, ଆଉ ସମସ୍ତେ ଫାର୍ଷ୍ଟ ସେକେଣ୍ଡ ହେଲେ, ଡୁଡୁ କିଛି ହେଲାନି।
ଡ୍ୟାନ୍ସ କଲାନି ଡୁଡୁ? ହଉ ଚାଲ।
ହଁ, it's okay, no problem. ଆରଥର ଡ୍ୟାନ୍ସ କରିବ ନା ମାମା? ଏମିତି ଘରେ ଖାଲି ଡ୍ୟାନ୍ସ କଲେ କ'ଣ ହବ? ଦେଖ ତାକୁ।
ଡ୍ୟାନ୍ସ କଲାନି ସ୍କୁଲରେ?
ଘରେ ଖାଲି ଡ୍ୟାନ୍ସ କଲେ କ'ଣ ହବ? ଆଉ ସ୍କୁଲରେ ତ କଲାନି, ଖାଲି ଘରେ ନାଟକ କରିବ। ମାମୁଁକୁ ବାଏ ବାଏ କହିଦିଅ, ଠାକୁନାମ କରିକି ଯିବ, ଠାକୁନାମ କରିକି ଯିବ, କହିଦିଅ ମାମୁଁକୁ। ତମେ ସୁ ଖୋଲି ଦଉଛ, କୁଆଡ଼େ ଯିବ? ଆସ ଯିବା ଘରକୁ, ଆମେ ଯିବା ଘରକୁ, ମାମୁଁ ଯିବ। ନେ ଚାବି ନେ, ଆସ। ମାମୁଁକୁ ଗେଲୁଟେ କରିଦିଅ, ବାଏ ବାଏ କରିଦିଅ, ଆସ ଯିବା ଘରକୁ। ଆଉ ତାକୁ ଛାଡ଼େ, ସେ ସୁ ପିନ୍ଧୁ।
ସାଙ୍ଗମାନେ, ଆଜି ଡୁଡୁର ସ୍କୁଲରେ ଗୋଟେ ଡ୍ୟାନ୍ସ କମ୍ପିଟିସନ୍ ଥିଲା। ଡୁଡୁକୁ ତା ମାମୁଁ କାଲି ରାତିରେ ବହୁତ ବଢ଼ିଆ ସେ ଡ୍ୟାନ୍ସ ଶିଖେଇକି ପଠେଇଥିଲା। ଘରେ ବଢ଼ିଆ ସେ କରୁଥିଲା, ପୁରା ଏଭ୍ରି ଷ୍ଟେପ୍ ଏବେ ସେ ଧରି ଦେଉଛି, ମାନେ କେମିତି ଶିଖା ହେଉଛି ତାକୁ। କିନ୍ତୁ ସ୍କୁଲରେ କଲାନି, ଜମା ବି କଲାନି, ଖାଲି ଧାଉଁଛି। ମାନେ ମାମୁଁ ପଳେଇବ ଏଇ ବାଟେ ବୋଲି ସେ ଖାଲି ମାନେ ବ୍ୟତିବ୍ୟସ୍ତ ହେଇଗଲାଣି।
କ'ଣ ହେଲା? ବାପା ଅଫିସ ଯାଇଛନ୍ତି।
ମାମୁଁ ତ ଅଫିସ୍ ପଳେଇଲା, ଘରକୁ ଆସି ଦେଖିଲା ଯେ ତା ପାପା ବି ନାହାନ୍ତି ଘରେ, ଅଫିସ୍ ପଳେଇଛନ୍ତି। ତ ଡୁଡାର ଆଜି ଭାରି ଦୁଃଖ। ଓହୋ, ଏତେ ଦୁଃଖରେ ପୁରା ମ୍ରିୟମାଣ ମୋ ଝିଅ। କ'ଣ କରିବ, ମାନେ ପାପା ନାହାନ୍ତି, ମାମୁଁ ନାହାନ୍ତି, କାନ୍ଦି କାନ୍ଦି ପୁରା ଖାଲି ଗଡ଼ିଗଲାଣି। କ'ଣ କରିବ ସେ କିଛି ବୁଝିପାରୁନି। ତାପରେ ଟିକେ କାରବାର କରିବ ବୋଲି ତାକୁ ଟିକେ ବ୍ରସ୍ଟା ଦେଲି। ସେ ନିଜେ ନିଜେ ବ୍ରସ୍ ଚଢ଼ିକି ଧରିକି ଆଣିକି ଚେୟାର ପକେଇ ଚଢ଼ି ନେଇକି ଆସିକି ଚଲେଇଛି ଏଠି ତାର ପାଲା ଗୋଟେ। ତ କ'ଣ କରିବା, ଏମିତି ତାର ଟିକେ ନାଟକ କରୁ, ତାପରେ ଖାଇ ପିଇକି ଶୋଇବ। ଆଉ
କଲାବଲା ବ୍ରସ୍ କରିଦିଅ ଜଲ୍ଦି ଜଲ୍ଦି ଧନ, ବ୍ରସ୍ କରିଦିଅ ଜଲ୍ଦି ଜଲ୍ଦି। Quick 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 quick, ଏମିତି ଏମିତି ଛେପ ଥୁ କରିଦିଅ, ଛେପ ଗୁଡ଼ା ଥୁ କରିଦିଅ।
ଆଜି କେହି ନାହାନ୍ତି ତ କ'ଣ ଟିକେ ଖାଇକି ମୋ ଝିଅ ଶୋଇପଡ଼ିଲା। କେତେ ଶାନ୍ତିରେ ଶୋଇପଡ଼ିଛି ଦେଖନ୍ତୁ, ଗୁଡ଼େଇ ଗୁଡ଼ା ହେଇକି ପୁରା ଶୋଇଛି।
ଆସ ଦେଖିବ, ବୋଣ୍ଡା, ବୋଣ୍ଡା ଏରାକୁ କହନ୍ତି। ହଁ ନିଅ, ହଁ ନେଇକି ଯା, ଗୋଟେ ଖାଇବ। ଅନା କି ଖୁସି ସେ।
ଖାଲି ଭଲ।
और एक बार ମଙ୍କି ବନାओ, ମଙ୍କିଟା ବନେଇ ଦିଅ ଆଉ ଥରେ।
ମଙ୍କି ବନେଇବା ପାଇଁ ଟ୍ୟାଲେଣ୍ଟ ଦରକାର। ଡିସକାଉଣ୍ଟ।
ଡୁଡୁ ଶୋଇକି ଉଠିଲା ବେଳକୁ ପାପା ଆସିଯାଇଛନ୍ତି ଅଫିସରୁ। ତ ଡୁଡାର ଖୁସି କହିଲେ ନ ସରେ।
କେମିତି ବନେଇବ ମଙ୍କି? ଏମିତି ବନେଇବ, ଖାଲି ଜବରଦସ୍ତି ପୁରେଇବ ନା କଣ? ଏମିତି ନାହିଁ, ଏମିତି ଏମିତି।
ସାଙ୍ଗମାନେ, ଏମିତି ସୁଖ ଦୁଃଖର ସଂସାର ତ ଚାଲିଥିବ। ଏ ଦୁନିଆରେ ଆମେ ମଣିଷ ଜନ୍ମ ପାଇଛେ ମାନେ ଦିନେ ନା ଦିନେ ତ ଏ ଦୁନିଆ ଛାଡ଼ି ମାନେ ବିଦାୟ ନେବାକୁ ପଡ଼ିବ। ତ ଏଇଭଳିଆ ଭାବରେ ଆଉ ଆମ ପ୍ରିୟଜନମାନେ କିଛି ଦିନ ପାଇଁ ଶୋକ ତ ନିଶ୍ଚୟ ମନେଇବେ, ଆଉ ତାପରେ ନିଜ ନିଜ କାମରେ ପୁଣି ବାହୁଡ଼ି ଯିବେ। ତ ଏଇଭଳି ଚାଲିବ ଜୀବନ, କ'ଣ ଆଉ କରିବା। ତ ଏବେ ଏମିତି ବବାଙ୍କ ବିଷୟରେ ବହୁତ ହି ମନେ ପଡ଼େ, ରାତିରେ ବହୁତ ହି ମନେ ପଡ଼ୁଛି। ବେଳେବେଳେ ତ ଶୋଇ ହେଉନି। ଆଉ ଯେଉଁଦିନ ତ ବବା ଚାଲିଗଲେ ସେଦିନ ତ ମୁଁ ପୁରା ରାତି ସାରା ବି ଶୋଇପାରିଲିନି। ରାତିରେ ହଠାତ୍ ବବା ଚାଲିଗଲେ ଶୁଣିକି ବହୁତ ହି ଦୁଃଖ ଲାଗିଲା। ତ ସାଙ୍ଗମାନେ, ନେକ୍ସଟ ଭିଡ଼ିଓରେ ମୁଁ ଆପଣମାନଙ୍କ ସହିତ ସେୟାର କରିବି ବେବି ସାୱାର ଭିଡ଼ିଓ, ଯେଉଁଟାକି ପେଣ୍ଡିଂ ଅଛି। ତ ଆଜିର ଭିଡ଼ିଓ ଏଇଠି ଏଣ୍ଡ କରିଦେଉଛି। ଆଉ ଡୁଡାର ବହୁତ ବଢ଼ିଆ କ୍ୟୁଟ୍ ମୋମେଣ୍ଟ ଗୋଟେ ଏଣ୍ଡରେ ଅଛି, ଆପଣମାନେ ଦେଖିଲେ ହସି ହସି ଗଡ଼ିଯିବେ। ନିଶ୍ଚୟ ଏଣ୍ଡ ପର୍ଯ୍ୟନ୍ତ ଭିଡ଼ିଓକୁ ଦେଖିବେ। ତ ରହିଲି, ବାଏ ବାଏ, ନମସ୍ତେ, ଜୟ ଜଗନ୍ନାଥ। ସମସ୍ତେ ଖୁସିରେ ରୁହନ୍ତୁ ଆଉ ନିଜ ଲାଇଫକୁ ଏନ୍ଜୟ କରିବାକୁ ଜମା ବି ଭୁଲିବେନି। ଆଜିର ଜୀବନ କାଲିକୁ ନଥାଏ। ତ ଯେଉଁ ମୋମେଣ୍ଟରେ ଯେଉଁଟା ଆପଣଙ୍କୁ ମନ ହେଉଛି କରିବାକୁ ନିହାତି କରନ୍ତୁ, ଖୁସିରେ ରୁହନ୍ତୁ ଆଉ ଏନ୍ଜୟ କରନ୍ତୁ। Bye, love you all.
No, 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 no. ଗଲି ପଡ଼ିବ। ଏ ଡୁଡୁ ଗଲି ପଇଲା। ଡୁଡୁ ମୁଣ୍ଡ ବାଜିଲା, ବାଜିନି। କାନ୍ଦିବ କିଲା? ନାଟକ, ନାଟକ, ଶହେ ଶହେରେ ନାଟକ। I ନାଟକ।
ଆସିଲୁ ଦେଖିବୁ ବିଲେଇ କେମିତି ଛୁପି ଛୁପି ସର ଖାଉଛି। ଏଇ ବିଲେଇ ଛୁପି ଛୁପି ସର ଖାଉଛି, ହିନି କରୁଛି, ଖାଲି ଖାଇବାର ନାହିଁ, ଖାଲି ହିନି ଘାଣ୍ଟି ଦେବା। ଧଣ୍ଡ ପିଲା।